Welcome to my channel Teach for Odisha. Teach for Odisha ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। Teach for Odisha ଚ୍ୟାନେଲରେ ଆପଣମାନେ ବୈଦିକ ଗଣିତର ସିରିଜ୍ ଦେଖୁଛନ୍ତି। ଏକଦମ ମୂଳରୁ, ଏକଦମ ବିଗିନର ପଏଣ୍ଟ ଅଫ୍ ଭ୍ୟୁରୁ ଆପଣମାନେ ଦେଖୁଛନ୍ତି ବୈଦିକ ଗଣିତକୁ କେଉଁ ଓଡ଼ିଆରେ। ଆଜିର ଏହି ଭିଡ଼ିଓରେ ଆମେ ବୈଦିକ ଗଣିତର ମଲ୍ଟିପ୍ଲିକେସନ୍ ବା ଗୁଣନ ବିଷୟରେ ପଢ଼ୁଛେ। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ 11 ଗୁଣନ କରିଥିଲେ, ତା ଦେହରେ ଦୁଇଟି ଜିନିଷ ଆସିଥିଲା, ଟାଇପ୍ 1, ଟାଇପ୍ 2। ଆମେ ଡିଟେଲ୍ସ ଭାବରେ ଆଲୋଚନା କରିଛେ। ସେ ଭିଡ଼ିଓକୁ ଟିଚ୍ ଫର୍ ଓଡ଼ିଶା ଚ୍ୟାନେଲରେ ଯାଇ ଆପଣ ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଯେକୌଣସି ନମ୍ବରକୁ 11 ସହିତ ଗୁଣନ କଲେ ଆମେ କେମିତି ସହଜରେ ସରଳରେ ତାକୁ ସମାଧାନ କରିପାରିବା, ସେସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଆସନ୍ତୁ ଆଲୋଚନା କରିବା ଗୋଟିଏ any number multiply with 11। Any number, that means ଯେତେ ବଡ଼ ସଂଖ୍ୟାଟେ ନେଲେ ମଧ୍ୟ ନେଇପାରିବା, କିନ୍ତୁ ଯେହେତୁ ଆମେ ବିଗିନର, ଆମେ ଶିଖୁଛେ, ଛୋଟ ଛୋଟ ଚିହ୍ନରୁ ଯିବା। ତ ପ୍ରଥମେ ମୁଁ ନେଲି 2 3 4 5 into 11। ଆମେ ନେଲେ ଗୋଟେ ଛାଡ଼ିକି ରଖିବା, 2 4 3 2 into 11। ଆଉ ଗୋଟେ ଆମେ ରଖିବା 3 5 6 3 2 1 into 11। ମନେକର ଏ ତିନିଟା ସଂଖ୍ୟାକୁ ଆମେ ନେଲେ, ଇଏ ତ ଛୋଟ ସଂଖ୍ୟା ନାହିଁ ନା। ଯଦି ଆମେ ଜେନେରାଲ ପଏଣ୍ଟରେ କରିବା ଏ ଗଣିତକୁ, ଆମେ ତ ଜେନେରାଲ ପଢ଼ୁନେ, ଆମେ ସାଧାରଣ ଭାବରେ ଯେମିତି ଆମେ କରୁଛେ, ତ ୟାକୁ ଗୁଣନ 11 କଲେ ଆମେ କରିପାରିବା, କିଛି ବଡ଼ କଥା ନାହିଁ, କରିପାରିବା, ସମସ୍ତେ କରିପାରିବେ। କିନ୍ତୁ ଆମେ ସୂତ୍ର ମାଧ୍ୟମରେ ବୈଦିକ ଗଣିତର ସୂତ୍ରକୁ ବ୍ୟବହାର କରି ଆମେ ଏଠି ଶିଖିବା। ବୈଦିକ ଗଣିତର ବ୍ୟବହାର କଲେ ବହୁତ ସମୟ କମିଯିବ, ଆମେମାନେ ଆମ ସମୟକୁ ସଦୁପଯୋଗ କରିପାରିବା। ତ ବୈଦିକ ଗଣିତ କାହିଁକି ଶିଖିବା ନାହିଁ କହୁନାହାନ୍ତି? ତ ନିଶ୍ଚିତ ଭାବରେ ବୈଦିକ ଗଣିତ ଶିଖିବାକୁ ପଡ଼ିବ। ତ ଏଇ ଯେଉଁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପାଇଁ ପୁଣି ଚୁଟକିରେ ଚୁଟକିରେ 2 ସେକେଣ୍ଡରେ ହେଇଯିବ, ଏଇସବୁ ଜିନିଷ 3 ସେକେଣ୍ଡରେ ହେଇଯିବ। ଯେତେ ଯେତେ ବଡ଼ ହେଇ ଚାଲିବ ସେତେ ସେତେ ତୁମମାନଙ୍କୁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ସେକେଣ୍ଡ not minute. ବୁଝିହେଲା ନା ନାହିଁ? ତ ଆସ ଦେଖିବା। ଏଇସବୁ ଏଇ ଟାଇପ୍ର ଗଣିତ ଯେତେବେଳେ ଏନି ନମ୍ବର ୱିଥ୍ 11 ଆମେ ଯେତେବେଳେ ୟୁଜ୍ କରୁଛେ, ସେତେବେଳେ ଆମେ ଗୋଟିଏ ଡଟ୍ ୟୁଜ୍ କରୁଛେ। ଡଟ୍ ବିନ୍ଦୁ, ଏ ବିନ୍ଦୁର ମୂଲ୍ୟ ପିଲେ is equal to 0। କେତେ? 0। ଏବଂ ସେ ଡଟ୍ ବାମ ପଟରେ ରଖୁଛେ ଏବଂ ଡାହାଣ ପଟରେ ରଖୁଛେ। ଟିକେ ଏକ୍ସକ୍ୟୁଜ୍ ମି, କ'ଣ କରୁଛେ? ବାମ ପଟରେ ରଖୁଛେ ଗୋଟେ ଡଟ୍, ଡାହାଣ ପଟରେ ଗୋଟେ ଡଟ୍ ରଖୁଛେ। ଏଠି ଏ ଡଟ୍ର ମୂଲ୍ୟ ହେଲା, ଏ ଯେଉଁ ବିନ୍ଦୁ ଆମେ ଦେଲେ, ପେନ୍ ଚାଲିଲା ନାହିଁ, ଆଉ ଥରେ କରିଦେଲି, 0। ତ ଡଟ୍ର ଅର୍ଥ 0। ଆମେ କ'ଣ କରିବା ପିଲେ? ଏଇଠି ମଧ୍ୟ ବୈଦିକ ଗଣିତର ଗୋଟେ ନୂଆ ସୂତ୍ର ଆମେ ଶିଖିବା ଆଜି। Only the last two, only the last two ଇଂଲିଶରେ ଅଛି। ତ ଓନ୍ଲି the last tour ଅର୍ଥ କେବଳ ଦୁଇ ଦୁଇଟିକିରି ସଂଖ୍ୟା। ତ ଯେତେବେଳେ ଆମେ ବିନ୍ଦୁକୁ 0 ଭାବରେ ନେଲେ ଏବଂ ତାର ଉଭୟ ପାର୍ଶ୍ୱରେ ରଖିଲେ, ଆମେ ଡାହାଣ ପଟରୁ ବାମ ପଟ ଆଡ଼କୁ ଯିବା, ଓନ୍ଲି the last two. ମନେକର ଇଟା 2, ଇଏ ପୁଣି 2, ଇଏ ପୁଣି 2, ଇଏ ପୁଣି 2, ଇଏ ପୁଣି 2, ତ ଏମିତି ହେଲା। ଆମେ ଡିଟେଲ୍ସ ଯେତେବେଳେ ଆଲୋଚନା କରିବା ଜାଣିପାରିବା। ତ ପ୍ରଥମେ ଆମେ ନେବା ଏଇଟା 0 ପ୍ଲସ୍ 5 2 ନମ୍ବର, ତାକୁ ଆଡ଼୍ ଅପ୍ କରିବା, ମିଶାଇବା, ଦୁଇଟା ଯାକ ମିଶାଉଥିବା, ଉତ୍ତର ଲେଖୁଥିବା। ଦେଖ, 0 ପ୍ଲସ୍ 5 ପ୍ଲେ କେତେ? 5। ପୁଣି 5 ପ୍ଲସ୍ 4, ତାପରେ next 5 plus 4 9, 4 plus 3 7, 3 plus 2 5, then 2 plus 0, କାରଣ ଡଟ୍ର ଅର୍ଥ 0, ତ 2 ଡଟ୍ ହେଲା 0, ତ ଏଠି ରହିଲା 2। ତ ଆନ୍ସର୍ କେତେ ଚୁଟକିରେ ହେଇଗଲା। ବୁଝେଇଲା ବେଳେ ସବୁବେଳେ କଷ୍ଟ ହେଉଛି ପିଲେ, ଲକ୍ଷ୍ୟ କରିବ, ଯେତେବେଳେ ଆମେ ବୁଝାଉଛେ ସେତେବେଳେ ଆମକୁ ଟିକେ ସମୟ ଲାଗୁଛି, କିନ୍ତୁ ଯଦି ପ୍ରାକ୍ଟିସ୍ କରିବ ନା, କେତେ ଜଲ୍ଦି ତୁମେ କରିପାରିବ, ତୁମେ ନିଜେ ଅନୁଭବ କରିବ। ପ୍ରାକ୍ଟିସ୍ କରିକି ତ ଦେଖ, ହେଲା କି? ତାପରେ ଆଉ ଗୋଟେ ଉଦାହରଣ ନେବା ଯେ 2 4 3 2 ଇଣ୍ଟୁ 11। ଏଠି ମଧ୍ୟ ଏକ୍ଜାକ୍ଟ ସେମିତି ଗୋଟେ ବିନ୍ଦୁ ନେବା, ଏଠି ମଧ୍ୟ ଗୋଟେ ବିନ୍ଦୁ ନେବା। ତ ଦୁଇ ଦୁଇଟା କି ସଂଖ୍ୟା କରିବା। ପ୍ରଥମେ 0 ପ୍ଲସ୍ 2 ହେଲେ କେତେ ପିଲେ? 2। ତ 2 plus 3 5, then 4 plus 3 7, then 4 plus 2 6, then 6 plus 0, that means 2 ହେଲା ନା? ପୁଣି ଦେଖ, ଆଉ ଟିକେ ବଡ଼ ସଂଖ୍ୟା ନେଇଗଲି, ତ କିଛି ବଡ଼ ସଂଖ୍ୟା ନାହିଁ। ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ଆମେ କହିଦେବା, ସେଇଟା କିଛି ଅସୁବିଧା ନାହିଁ, ସେଇଟା ସହଜଟା। ତ ଏଠି ମଧ୍ୟ ଗୋଟେ ଡଟ୍ ନେଲେ, ଏଠି ଗୋଟେ ଡଟ୍ ନେଲେ। ତ ଏଠି ଡଟ୍ ଆଉ 11 ଯେଉଁ ଗୁଣନ କରୁଛି ନା, ତା କିଛି ଦେଖିବା ଦରକାର ନାହିଁ, ଏତେ ମଜାଦାର ଏହି ସୂତ୍ର। ଦେଖ ପିଲେ, 0 1 1, 2 plus 1 3, 2 plus 3 5, 6 plus 3 9, 6 plus 5, ଏଠି 11 ଚାଲିଗଲା। ଯେଉଁ ଟାଇପ୍ 2 ଆଲୋଚନା କରିଥିଲେ, ତ ଯେତେବେଳେ ଗୋଟେ କ୍ୟାରି ଆସିଯିବ, ତ କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। 6 ପ୍ଲସ୍ 5 11, 11 ହେଲା ପରେ ଏଠି ଗୋଟେ କ୍ୟାରି ପଳେଇବ, ତାମାନେ ଏଇଟା 3ଟା ଏଠି 4 ହେଇଯିବ। ତ କେତେ ହେଇଯିବ? 5 ପ୍ଲସ୍ 3 ହେଲା 8 ପ୍ଲସ୍ 1, ତ କେତେ ହେଇଗଲା? 9। Then 3 plus 0 equal to 3। ବୁଝିପାରିଲ? ତ 3919531, ଏତେ ବଡ଼ ସଂଖ୍ୟାଟା ଆମେ କେତେ ଚୁଟକିରେ କରିଦେଲେ, ହେଲା ନାଇଁ? ବର୍ତ୍ତମାନ ଆମେ ଆହୁରି ଗୋଟେ ବଡ଼ଟା ନେବା। ଇଏ ତାକୁ ତୁମେ ଯେତେ ଚାହିଁବ ସେତେ କରିପାରିବ, କେତେ ବଡ଼ ବି ନେଲେ କିଛି ଅସୁବିଧା ନାହିଁ ପିଲେ। ଭେରି ଇଜି ମେଥଡ଼। ଖାଲି ମେଥଡ଼ ମନେ ରଖିବ, ଡଟ୍କୁ ଦୁଇ ସାଇଡ଼୍ରେ ରଖିବ। ଡଟ୍କୁ ଦୁଇ ସାରିଲା ପରେ ସିଏ ମଧ୍ୟ ଗୋଟିଏ ଡିଜିଟ୍ ହେବ, ଗୋଟେ ମାନେ ଅଙ୍କ ହେବ। ଯେଉଁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିବ ସେ ଗୋଟେ ଅଙ୍କ ହେବ ଏବଂ ଡାହାଣ ପଟେ ରହିବ ଗୋଟେ, ବାଁ ପଟେ ଗୋଟେ ରହିବ। ଆମେ କ'ଣ କରିବା, ସେ ଲାଷ୍ଟ ସଂଖ୍ୟାଟିକୁ ସହିତ ଲାଷ୍ଟ ସଂଖ୍ୟାଟି କିଏ ଅଛି ଏଠି ଧର ମନେ ରଖିବା, ଏଇଟା 0 ଅଛି, ସେ ଡଟ୍ଟାକୁ ଆମେ 0 ବୋଲି ପଢ଼ିବା, କାହିଁକିନା କହିଲେ 0 dot is equal 0। Then ଏଠି କ'ଣ କଲେ 0 2। ସୂତ୍ର କ'ଣ କହିଲି ନା ଦ ଓନ୍ଲି ଲାଷ୍ଟ ଟୁ, ଯେଉଁ ଓନ୍ଲି ଲାଷ୍ଟ ଟୁ ମାନେ ଆରମ୍ଭ ହେବ ସେପଟୁ। ତ ଏଠୁ 0 plus 2, 2 plus 3, 3 plus 4, 4 plus 2, ତାପରେ 2 ପ୍ଲସ୍ 0। ତ ଏଇ ସିମ୍ପଲ୍ ମେଥଡ଼ରେ ଏସବୁ ଜିନିଷ ହେଇଯାଇଛି। ତ ଆମେ ଆଉ ଗୋଟେ ବଡ଼ କରି ନେବା, ଯେତେ ବଡ଼ ନେବା, ତା ଦେହରେ ଆମକୁ ଟାଇପ୍ 1 ଟାଇପ୍ 2 ଯେଉଁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସେମିତି ବି ଆସିପାରେ। 2 3 4 6 5 0 2 1 ମନେକର ନେଲେ, ବଡ଼ ସଂଖ୍ୟାଟା ନେଇଗଲେ, ହେଲା ନା ନାହିଁ? ଆକୁ ଆମେ 11 କଲେ ଆସିବ ନା ନାହିଁ? ଏଥରକ ଆସିବ, ନିଶ୍ଚିତ ଆସିବ। ଦେଖ ପିଲେ, ଏଠି dot dot, simple method, 0 plus 1 1, 1 plus 2 3, 2 plus 0 2, 0 plus 5 5, ତାପରେ 5 ପ୍ଲସ୍ 6 11, ତାପରେ 6 plus 4 plus 11 plus 1 11, ପୁଣି ଆସିଲା 1, 4 plus 3 plus 8 plus 3 plus 2 is equal to 5, then 2 plus 0 is equal to 2। That's all. ହେଲା ନା? କେତେ ଜଲ୍ଦି ଗୋଟେ 11 ସଂଖ୍ୟାଟାକୁ ଆମେ କରିଦେଲେ। ଯଦିଓ ଇଏ ସ୍ପେଶାଲ ଟାଇପ୍ରେ ଯାଉଛି, କିନ୍ତୁ ଫିର୍ ବି ଆମର ଏଇଟା କରିବା ଦ୍ୱାରା କ'ଣ ହେବ, ମଜା ଲାଗିବ। ଗଣିତକୁ ମାନେ ଯେଉଁ କଷିଲା ଯେଉଁ କହନ୍ତିନି, ରାତିରେ ଗଣିତ କଲେ ହିଁ ନିଦ ମାଡ଼େନି, ଆଉ ଯେକୌଣସି କାମ କଲେ ତୁମକୁ ନିଦ ଲାଗିବ। ତ ଏସବୁ ଗଣିତ ଯଦି ଥରେ ମଜା ନେଇଗଲା ପିଲା, ତୁମେମାନେ ନେଇଗଲ, ମଜା ଲାଗିବ ନା ନାହିଁ? ତ ପିଲା ଠିକ୍ ଅଛି, ଆଜି ଜଷ୍ଟ ଏତିକି। ତୁମେ ଘରେ ଏମିତି ବହୁତ ଗୁଡ଼ିଏ ଜିନିଷ ଦେଖିକି କରିବ, ନିଶ୍ଚିତ ଭାବରେ ଭଲ ଲାଗିବ। ଏବଂ ଯଦି ମୋର ଏଇ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନକୁ ଯାଇ କ'ଣ ଲେଖିବ, ସାର୍ ସବସ୍କ୍ରାଇବ୍ କରିଦେଲି। ଆଉ ସବସ୍କ୍ରାଇବ୍ କଲା ପରେ ବେଳେବେଳେ କମେଣ୍ଟ ଲେଖିଦେବ, ନାଇଁ ସାର୍ ଏଇଟା ଭୁଲ ହେଇଗଲା, ସେଠି ଆପଣ ଭୁଲ କରିଦେଲେ। ବେଳେବେଳେ ମୋର ବହୁତ ଭୁଲ ହୁଏ, ମୁଁ ଟିକେ ଭୁଲା ମଣିଷ, ବୁଝିଲେ କି? ଏମିତି ବେଳେବେଳେ 2 ଜାଗାରେ 5 କରିଦେଉଥିବି, 5 ଜାଗାରେ 2 କରିଦେଉଥିବି, ଟିକେ ନଜର କରୁଥିବ ଆଉ ସେଇ ପଏଣ୍ଟ ଗୁଡ଼ା କମେଣ୍ଟରେ କରିଦେଉଥିବ, ବୁଝିପାରିଲ?